Hi guys, welcome to my YouTube channel. ତ ଆଜି ଆମେ ଯାଉଛନ୍ତି ପଞ୍ଚୁଲିଙ୍ଗେଶ୍ୱର। ତ ଦେଖନ୍ତୁ, ବାଟରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ପଡ଼ିଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ଆସି ଆମେ ପଞ୍ଚୁଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ଆପଣଙ୍କୁ ସ୍ୱାଗତ ଜଣେଇଲୁ। ତ ଦେଖନ୍ତୁ, ସାଇଡ଼୍ରେ ଗୋଟେ କୁନି ଗାଡ଼ିଟା ପଡ଼ିଛି। ତ ଗାଡ଼ିରେ ବସିବାକୁ ମୋର ଭାରି ମନ ଇଚ୍ଛା ହେଉଥିଲା। ତ ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି। ପ୍ରଥମେ ଆସି ଆମେ ମାଉସୀଙ୍କ ପାଖରେ ହାଜିର ହେଇଗଲୁ। ତାଙ୍କ ପାଖରୁ ଭୋଗ ସାମଗ୍ରୀ ଆମେ କିଣି ନେଲୁ। ତ ଆସିଲେ ପଇସା ଦେବୁ ବୋଲି କଥା ଦେଲୁ। ତ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଆଗମନ କଲୁ। ତ ଦେଖନ୍ତୁ, କେତେ ସାରା ଭିଡ଼ ଲାଗିଛି ଠାକୁରଙ୍କ ପାଖରେ। ତ କାହିଁକିନା ଆଜି ସୋମବାର ଥିଲା, ସେଥିପାଇଁ ପ୍ରବଳ ଭିଡ଼। ତ ଚାଲି ଚାଲି ଗୋଡ଼ ତ ବହୁତ ବଥା ହେଉଥିଲା। ତ ଠାକୁରଙ୍କୁ ଦର୍ଶନ କରିବାର ଇଚ୍ଛା ତଥାପି ମନରୁ ସରୁନଥିଲା। ତ ଚାଲିଲୁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ଦେଖାଯାଉଛି, ମତଲବ ସିନେରୀ ଗୁଡ଼ା, ମତଲବ ଗଛ ପାହାଡ଼ ତ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ ଏ ଦୋକାନ ଆପଣମାନେ ଦେଖିପାରୁଥିବେ, ଘର ଡେକୋରେଟ୍ ଜିନିଷ ବି ବହୁତ ପଡ଼ିଛି। ଟେଡି ବିୟର ସାଙ୍ଗକୁ ଭୋଗ ସାମଗ୍ରୀ ବହୁତ ସାରା ପଡ଼ିଛି। ଟେଡି ବିୟର ଦେଖି ତ ମୋର ବହୁତ ମନ ହେଉଥିଲା ଟେଡି ବିୟର ଦୁଇ ଚାରିଟା ଘରକୁ ନେଇଯିବା ପାଇଁ। ତା ସାଙ୍ଗକୁ ଲକେଟ୍, ଫଟୋ ଫ୍ରେମ୍, ଭୋଗ ସାମଗ୍ରୀ, ଛୋଟ ଛୁଆଙ୍କର ଖେଳନା, ଖାଇବା ଦୋକାନ, ଆହୁରି ବହୁତ ସାରା ଡେକୋରେଟ୍, ଘର ଡେକୋରେଟ୍ ଜିନିଷ ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଶିଳକତରୁ ବହୁତ ସାରା, ମତଲବ କ'ଣ କହିବି, ବହୁତ ସାରା ଦୋକାନ ପଡ଼ିଛି। ଛୋଟ ଛୋଟ ଜିନିଷ ବି ପଡ଼ିଛି ଏଠି। ତ ଆସି ଆମେ ଦେଖନ୍ତୁ, ଗେଟ୍ ପାଖରେ ପାଖାପାଖି ପହଞ୍ଚି ଗଲୁଣି। ତ ଚାଲି ଚାଲି ତ ହାଲତ ଖରାପ ହେଇଗଲାଣି। ତ ତାପରେ ଆମେ ଆସି ଟିକେଟ୍ କରିଦେଲୁ। ଟିକେଟ୍ କରିସାରିଲା ପରେ ଆଗକୁ ଆଗମନ କଲୁ। ତାପରେ ଆମେ ଆସି ସିଡ଼ି ପାଖରେ ପହଞ୍ଚିଗଲୁ। ସିଡ଼ି ତ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଲୁ। ତଥାପି ଚାଲିବା ପାଇଁ ମନରେ ଦୃଢ଼ ସଂକଳ୍ପ କଲୁ। ପୁଅକୁ ଗୋଟେ ହାତରେ ଧରି, ସିଡ଼ି ଗୋଟେ ହାତରେ ଧରି ଚାଲିଲୁ। ଚାଲିବାକୁ ତ ବହୁତ କଷ୍ଟ ହେଉଥିଲା। ତ ତଥାପି ଦେଖନ୍ତୁ କେତେ ଆମର ହାଲତ ଖରାପ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ପୁଅକୁ ଧରି ଚାଲିବା ବହୁତ ମୁସ୍କିଲ ହେଉଥିଲା। ତଥାପି କଷ୍ଟ କରି ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଶେଷରେ ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଠାକୁରଙ୍କ ପାଖରେ ଘଣ୍ଟା ପିଟି ଠାକୁରଙ୍କୁ ପ୍ରଣାମ କଲୁ। ଦେଖନ୍ତୁ, ଆମେ ଏବେ ତଳକୁ ଯାଉଛୁ ଧୂପ ଦୀପ ଲଗାଇବା ପାଇଁ। ତ ଦେଖନ୍ତୁ, ଆଜି ସୋମବାର ଥିବାରୁ ବହୁତ ସାରା ଭିଡ଼ ଅଛି। ତ ତାପରେ ଆସି ଆମେ ଧୂପ ଦୀପ ଲଗେଇଦେଲୁ। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ପାଣି ବହୁଛି, ଏଠି ପାଞ୍ଚଟା ଲିଙ୍ଗ ଅଛି, ସେଥିପାଇଁ ଭକ୍ତଙ୍କର ସେଠି ଭିଡ଼ ଲାଗିଛି। ତ ଆମେ ତାପରେ ଆସି ଆମେ ଏଠି ଟିକେ ପୂଜା ପାଠ କରିଦେଲୁ। ତାପରେ ଆସି ଆମେ ବସି ଠାକୁରଙ୍କ ପୂଜା ସାରି ଆମେ ବସି ଠାକୁରଙ୍କ ପୂଜାରେ ଭୋଗ ଲାଗିଥିବା ଭୋଗକୁ ଆମେ ଆସି ବସି ଏଠି ଖାଇଲୁ। ବହୁତ ଶାନ୍ତି ଲାଗିଲା। ତାପରେ ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ହୋଟେଲର ଶୋଭା ଦେଖି ଆଶ୍ଚର୍ଯ୍ୟ ହେଲୁ। ଦେଖନ୍ତୁ, କେତେ ସୁନ୍ଦର ଘରୋଇ ଟାଇପ୍ରେ ହୋଟେଲଟା ହେଇଛି ନା, ପୁରା ବଢ଼ିଆ ଷ୍ଟାଇଲରେ ହେଇଛି, ପୁରା ଛଣରେ, ମତଲବ ଯେମିତି ଛଣ ଚାଳ ହୁଏ ସେମିତି ହେଇଛି। ତ ଆମ ତାପରେ ହୋଟେଲରେ ଆସି ଆମେ ଅର୍ଡ଼ର ଦେଇଦେଲୁ। ଆମର ତ ଆସି ପହଞ୍ଚିଗଲା ଭାତ ସାଙ୍ଗକୁ ଡାଲି, ଖଟା, ପନିର ତରକାରୀ, ଆହୁରି ବହୁତ ସାରା ଆଇଟମ୍ ଥିଲା ତା ସାଙ୍ଗକୁ। ତ ହଜବେଣ୍ଡଙ୍କର ଟିକେ ଆସିବା ଲେଟ୍ ହେଉଥିଲା, ତାଙ୍କର ବି ଆସି ପାର୍ସଲ୍ ପହଞ୍ଚିଗଲା। ତ ଆମେ ଖାଇଲୁ। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।